ସଂସଦରେ ଆଗତ ହେଲା ୱାନ ନେସନ ୱାନ ଇଲେକସନ ବିଲ୍। ବିଲ୍ ଆଗତ କଲେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ବିଲ୍ ସମ୍ପର୍କରେ ଆଜି ଆଲୋଚନା କରାଯିବ ଏବଂ ବିଲ୍କୁ ବିରୋଧ କରିଛନ୍ତି କଂଗ୍ରେସ, ସମାଜବାଦୀ ପାର୍ଟି, ତୃଣମୂଳ କଂଗ୍ରେସ, ଆଇୟୁଏମଏଲ, ଡିଏମକେ ପ୍ରମୁଖ ଦଳ। ବିଲ୍କୁ ସମର୍ଥନ କରିଛନ୍ତି ବିଜେପି, ଟିଡିପି ଏବଂ ଏସବୁ ଦଳ। ତେବେ ବିଲ୍କୁ ତୁରନ୍ତ ଫେରାଇ ନେବା ଲାଗି ଦାବି କରିଥିଲେ କଂଗ୍ରେସର ମନୀଷ ତିୱାରୀ, ସମାଜବାଦୀ ପାର୍ଟିର ଧର୍ମେନ୍ଦ୍ର ଯାଦବ ଓ ଟିଏମସିର କଲ୍ୟାଣ ବାନାର୍ଜୀ। ବିଲ୍ ଆଗତ ପରେ ଏହାକୁ ମିଳିତ କମିଟି ପଠାଯିବ। ଦଳର ସାଂସଦଙ୍କ ସଂଖ୍ୟା ଅନୁସାରେ କମିଟି ଗଠନ ହେବ, ଯାହା ସୂଚନା ମିଳୁଛି। ତେବେ ଏହି କମିଟିର ଅବଧି ରହିବ 90 ଦିନ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ୱାନ ନେସନ ୱାନ ଇଲେକସନ ବିଚାର ନେଇ କମିଟି ଗଠନ ହୋଇଥିଲା ଏବଂ ଦେଶର ସମସ୍ତ ଦଳ ସହିତ ବିଚାର ବିମର୍ଶ ପରେ ଗତ ମାର୍ଚ୍ଚ 14ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରିପୋର୍ଟ ଉପସ୍ଥାପନ କରିଥିଲେ କମିଟି ଅଧ୍ୟକ୍ଷ ରାମନାଥ କୋବିନ୍ଦ। ଏହି କମିଟି ରିପୋର୍ଟକୁ ଗତ 18 ସେପ୍ଟେମ୍ବରରେ ମୋଦି କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଥିଲେ। ଏଥିରେ ଦେଶରେ ଥିବା 32 ରାଜନୈତିକ ଦଳ ସମର୍ଥନ କରିଥିବା ବେଳେ 15 ରାଜନୈତିକ ଦଳ ସମର୍ଥନ କରିନଥିଲେ। ପାର୍ଲାମେଣ୍ଟରେ ଆଗତ ହେଲେ ସମ୍ବିଧାନର 129ତମ ସଂଶୋଧନ ବିଲ୍ ହେବ ଏହି ୱାନ ନେସନ ୱାନ ଇଲେକସନ ବିଲ୍। ଏହି ବିଲ୍ ଉପରେ ସଂସଦୀୟ ମିଳିତ କମିଟିରେ ଗୃହୀତ ହେବା ପରେ ସଂସଦର ଦୁଇ ସଦନରେ ଆଲୋଚନା ହେବ। ଦୁଇ ସଦନରେ ଗୃହୀତ ହେବା ପରେ ବିଲ୍କୁ ସ୍ୱାକ୍ଷର ଲାଗି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟକୁ ପଠାଯିବ ଏବଂ ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ପରେ ଏହି ବିଲ୍ ଆଇନରେ ପରିଣତ ହେବ। ତେବେ ଏହି ବିଲ୍ ଆଇନରେ ପରିଣତ ହେଲେ ଆସନ୍ତା 2029ରୁ ଦେଶରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଲାଗୁ ହୋଇପାରେ ଏବଂ ବିଲ୍ ଆଇନରେ ପରିଣତ ହେଲେ ସାଧାରଣ ନିର୍ବାଚନ ସହିତ ବିଧାନସଭା ନିର୍ବାଚନ ଗୋଟିଏ ସମୟରେ ହେବ।
With your permission, I wish to move for leave to introduce the Union Territories Laws Amendment Bills 2024, further to amend the Government of Union Territories Act 1963, the Government of National Capital Territory of Delhi Act 1991, and the Jammu and Kashmir Reorganization Act 2019. ये मैं आपकी अनुमति से आपसे लीव मांग रहा हूं। Thank you, sir.
But a constitution amendment bill drastically changing the electoral process of our country, that is to be introduced separately, that is to be introduction has to be discussed, then take the other bill. Otherwise it will be not fair as far as constitution amendment is concerned.
कि संविधान और एक नागरिक जो आर्टिकल 14 जो उसको वोट देने का अधिकार देते हैं, वो जब वोट देता है तो हमारे संविधान में लिखा है कि जो 5 ईयर टर्म है, जो 5 ईयर टर्म है आर्टिकल 83(2) में हाउस ऑफ पीपल को और आर्टिकल 172(1) में जो 5 ईयर टर्म है उसके साथ खिलवाड़ नहीं कर सकते। ये एक गलत नीति आयोग के रिपोर्ट के आधार पर ये कहना चाहते हैं कि 5 ईयर टर्म अनिवार्य नहीं है। 5 ईयर टर्म अनिवार्य है, ये नीति आयोग के रिपोर्ट में नहीं जाए। नीति आयोग कोई संवैधानिक कोई बॉडी नहीं है जो इस प्रकार का ये परामर्श दे पाए।
निर्णय ना वालों के पक्ष में हुआ जी। अब मतदान now division. महासचिव।
ସଂସଦରେ ୱାନ ନେସନ ୱାନ ଇଲେକସନ ବିଲ୍କୁ ନେଇକି ବର୍ତ୍ତମାନ ସମୟରେ ଏଇ ଭୋଟିଂ ଜାରି ରହିଛି। ବିଲ୍କୁ ବିଜେପି ଏବଂ ଟିଡିପି ସମର୍ଥନ କରୁଛନ୍ତି, କିନ୍ତୁ ଏଥିରେ ଅନେକ ମଧ୍ୟ ଏ ବିଲ୍କୁ ସମର୍ଥନ କରୁନାହାନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ବିଲ୍ ଯଦିଓ ଆଜି ଏହାକୁ ନେଇକି ଆଲୋଚନା ଜାରି ରହିଛି। କଂଗ୍ରେସ, ସମାଜବାଦୀ ପାର୍ଟି, ତୃଣମୂଳ କଂଗ୍ରେସ ଏବଂ ଆଇୟୁଏମଏଲ, ଡିଏମକେ ଏସବୁ ବିରୋଧ କରୁଛନ୍ତି ଦଳ ବିଲ୍କୁ। ତେବେ ସମର୍ଥନ ବିଜେପି ଏବଂ ଟିଡିପି ଦଳ କରିଛନ୍ତି।
क्या मान्य सदस्य तरीका है? मैंने पहले ही स्पष्ट कर दिया है।
ବିଲ୍କୁ ଫେରାଇ ନେବା ଲାଗି ରହିଛି।
नो, एक मिनट प्लीज।
ତେବେ ଯଦି ଆପଣ ଦେଖିବେ, ବିଲ୍ ଆଗତ ପରେ ଏହାକୁ ମିଳିତ କମିଟିକୁ ପଠାଯିବ ଏବଂ ଦଳର ସାଂସଦଙ୍କ ସଂଖ୍ୟା ଅନୁସାରେ କମିଟି ଗଠନ ହେବା ସହିତ କମିଟିର ଅବଧି 90 ଦିନ ରହିବ ଏବଂ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ୱାନ ନେସନ ୱାନ ଇଲେକସନ ବିଚାର ନେଇ କମିଟି ଗଠନ କରାଯାଇଥିଲା।
माननीय सदस्य प्लीज आप बैठिए प्लीज। माननीय सदस्य, आप सब वरिष्ठ हैं। अरे माननीय सदस्य प्लीज प्लीज एक मिनट, एक बार दोबारा कराएंगे, रुको, एक बार दोबारा कराएंगे।
ଦେଶର ସମସ୍ତ ଦଳ ସହିତ ବିଚାର ବିମର୍ଶ ପରେ ମାର୍ଚ୍ଚ 14ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରିପୋର୍ଟ ଉପସ୍ଥାପନ କରିଥିଲେ
हाँ
ऑब्जेक्शन है, उनको पर्ची दे दीजिए।
କମିଟି ଅଧ୍ୟକ୍ଷ।
जी, मैं माननीय सदस्यों से पुनः आग्रह करता हूं, मैं माननीय सदस्यों से प्लीज बैठिए, एक बार सुनिए। मैं माननीय सदस्य पूरा आग्रह करता हूं, मैंने पूर्व में भी कहा था ये पहली बार मतदान की प्रक्रिया इलेक्ट्रॉनिक तरीके से कर रहे हैं। अगर किसी मान्य सदस्य को कोई आपत्ति हो तो वह अपने मत को पर्ची के माध्यम से भी संशोधित कर सकता है।
ସଂସଦରେ ଏ ବିଲ୍ ଆଗତ ହୋଇଛି, କିନ୍ତୁ ଏହାକୁ ନେଇକି ଆମେ କହିପାରିବା ଯେ ଗୃହ ବେଶ ସରଗରମ ରହିଛି, ଭୋଟିଂ ମଧ୍ୟ ଗୋଟେ ପଟେ ଜାରି ରହିଛି ଏବଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍, ଯାହାକି ବହୁତ ପୂର୍ବରୁ ମଧ୍ୟ ଏହାକୁ ନେଇକି ଚର୍ଚ୍ଚା ଜାରି ରହୁଛି ଯେ ଆସିବ ଏ ବିଲ୍ ଏବଂ ପାରିତ ହେବ କି, କେତେ ସମର୍ଥନ ମିଳୁଛି ତାହା ଦେଖିବାକୁ ବାକି ରହିଲା, କାହିଁକିନା ବର୍ତ୍ତମାନ ସମୟରେ ଏହି ଭୋଟିଂ ଜାରି ରହିଛି। କିନ୍ତୁ ଅନେକ ଦଳ ଏହାକୁ ବିରୋଧ ମଧ୍ୟ କରୁଛନ୍ତି। କଂଗ୍ରେସ, ଟିଏମସି, ଡିଏମକେରେ ମଧ୍ୟ ବିରୋଧ ରହିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି କ୍ଷୀରୋଦ ପାଢ଼ୀ। କ୍ଷୀରୋଦ, ଆମେ ଯାହା ଦେଖୁଛନ୍ତି ଯେ ଏବେ ତ ଭୋଟିଂ ଜାରି ରହିଛି, କେତେ ସମର୍ଥନ ମିଳୁଛି ତାକୁ ହିଁ ନଜରରେ ରଖି ବିଲ୍ ପାରିତ ହେବ ଆଗକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଯେତେବେଳେ 2014 ମସିହାରେ ଭାରତବର୍ଷରେ ନୂଆ ସରକାର ଆସିଲା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ନୂଆ ସରକାର ପ୍ରଥମରୁ ହିଁ ପରିକଳ୍ପନା କରିଥିଲେ ଯେ ବର୍ତ୍ତମାନ ଦେଶରେ ୱାନ ନେସନ ୱାନ ଇଲେକସନ କରିବେ ଏବଂ ସେହି ଆଧାରରେ ପରବର୍ତ୍ତୀ ସମୟରେ ବହୁ ବିଚାର ବିମର୍ଶ ହୋଇଛି। 2015 ମସିହାରେ ମଧ୍ୟ ଆପଣ ଜାଣିଛନ୍ତି, ନ୍ୟାସନାଲ ଲ କମିଶନ ମଧ୍ୟ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦଙ୍କ ସହିତ ଆଲୋଚନା କରିଥିଲେ ବ୍ୟକ୍ତିଗତ ଭାବେ। ବିଜୁ ଜନତା ଦଳ ପକ୍ଷରୁ ସେତେବେଳେ ସାଂସଦ ଯିଏ ଥିଲେ ପୁରୀର ପିନାକୀ ମିଶ୍ର ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଉପସ୍ଥିତ ନିଜର ମତ ସାବ୍ୟସ୍ତ କରିଥିଲେ। ଏବଂ ମୋଟାମୋଟି ଭାବେ ଆମେ କହିବା ଯେ ଦେଖିବେ, ବର୍ତ୍ତମାନ ସଂସଦ ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଛି, ଆରମ୍ଭରୁ ହିଁ ଚର୍ଚ୍ଚା ଲାଗି ରହିଥିଲା ଯେ କିଭଳି ଭାବେ ସରକାର ଯଦିଓ ଲକ୍ଷ୍ୟ ରଖିଥିଲେ ଏଇ ଶୀତକାଳୀନ ଅଧିବେଶନ ନେଇ ୱାନ ନେସନ ୱାନ ଇଲେକସନ ବିଲ୍କୁ ଆଗତ କରିବେ। ଏବଂ ଜାଣିଛନ୍ତି, ଗତ କ୍ୟାବିନେଟ୍ରେ ମଧ୍ୟ କେନ୍ଦ୍ର କ୍ୟାବିନେଟ୍ ଏହାକୁ ପାରିତ କରିଥିଲା ଏବଂ ସେହି ଆଧାରରେ ଆଜି ଯେଉଁଭଳି ଭାବେ ଏଇ ବିଲ୍ ପାରିତ ହୋଇଛି, 129ତମ ସମ୍ବିଧାନ ସଂଶୋଧନ ବିଲ୍ ଆକାରରେ ୱାନ ନେସନ ୱାନ ଇଲେକସନ ବିଲ୍ ଆଗତ ହୋଇଛି। ନିଜେ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏହାକୁ ଗୃହରେ ଆଗତ କରିଛନ୍ତି ଏବଂ ଯାହା ଲକ୍ଷ୍ୟ ରହିଛି, ଆଜି କେବଳ ଆଗତ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ବିଲ୍ଟି ଆଗତ କରାଗଲା, ତାକୁ ନେଇ ମଧ୍ୟ ଭୋଟିଂ କରାଗଲା ଯେ ବାସ୍ତବରେ ଏହି ବିଲ୍ର କ'ଣ ଆବଶ୍ୟକତା ରହିଛି। ସେହି ଆଧାରରେ ସମସ୍ତ ରାଜନୈତିକ ଦଳ ନିଜ ନିଜର ମତ ସାବ୍ୟସ୍ତ କରିଛନ୍ତି। ଏବଂ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ଏହି ବିଲ୍ ଯେତେବେଳେ ଗୃହରେ ବର୍ତ୍ତମାନ ଆଗତ ହୋଇସାରିଛି, ଏହାକୁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ପଠାଯିବ ଏବଂ ସେଠାରେ ହିଁ ପରବର୍ତ୍ତୀ ସମୟରେ ଏହା ନେଇ ବିଶଦ ଭାବେ ଆଲୋଚନା କରାଯିବ ଏବଂ ପରବର୍ତ୍ତୀ ସମୟରେ ଏହା ଲୋକସଭାର ବାଚସ୍ପତିଙ୍କୁ ଏହି ବିଲ୍ ତାର ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ତାର ରିପୋର୍ଟ ପ୍ରଦାନ କରିବ। ଏବଂ ଆପଣ ଜାଣିଛନ୍ତି, ଯେତେବେଳେ ଏହି କନସେପ୍ଟ ଆଗତ କରାଯାଇଥିଲା, ଏହାକୁ ନେଇ ମଧ୍ୟ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ଏକ ଗୁରୁତ୍ୱପୂର୍ଣ୍ଣ କମିଟି ଗଠନ କରାଯାଇଥିଲା, ଯେଉଁଥିରେ ବିଶିଷ୍ଟ ଆଡଭୋକେଟ୍ ହରିଶ ସାଲଭେଙ୍କ ଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଅମିତ ଶାହ ଏଥିରେ ସଦସ୍ୟ ଥିଲେ, ତତ୍କାଳୀନ କଂଗ୍ରେସ ସଂସଦୀୟ ନେତା ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ଏଥିରେ ସଦସ୍ୟ ଥିଲେ। ତେଣୁ ମୋଟାମୋଟି ଆମେ କହିବା ଯେ ଯେହେତୁ ୱାନ ନେସନ ୱାନ ଇଲେକସନ ବିଲ୍ ଯେତେବେଳେ ଆଗତ କରାଯାଇଥିଲା, ଏହାକୁ ବେଶ ଗୁରୁତ୍ୱର ସହ ନେଇଥିଲେ ସରକାର ଏବଂ ଏହାକୁ ନେଇ ମଧ୍ୟ ଯେଉଁ ହାଇ ଲେଭେଲ କମିଟି ରାମନାଥ କୋବିନ୍ଦଙ୍କ ନେତୃତ୍ୱ, ସେ କମିଟି ମଧ୍ୟ ପ୍ରାୟ 18,000ରୁ ଅଧିକ ପୃଷ୍ଠା ସମ୍ପର୍କିତ ତାଙ୍କର ରିପୋର୍ଟ ମଧ୍ୟ ରାଷ୍ଟ୍ରପତିଙ୍କ ନିକଟରେ ଉପସ୍ଥାପିତ କରିସାରିଛନ୍ତି। ତେଣୁ ମୋଟାମୋଟି ଆମେ କହିବା ଯେ ଯେତେବେଳେ ଏହି ବିଲ୍ ଆଗତ କରିବା ପାଇଁ ସରକାର ଲକ୍ଷ୍ୟ ରଖିଲେ, ଗୋଟିଏ ସ୍ପଷ୍ଟ କଥା କହିଥିଲେ ଯେ ଯେହେତୁ ଦେଶରେ ବାରମ୍ବାର ବିଭିନ୍ନ ସମୟରେ ନିର୍ବାଚନ ହେବା ଦ୍ୱାରା ଯେଉଁଭଳି ବିକାଶମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, କାରଣ ଯେତେବେଳେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଉଛି, କୌଣସି ନା କୌଣସି ବିକାଶମୂଳକ କାର୍ଯ୍ୟ ସେହି ସମୟରେ ହେଇପାରୁନାହିଁ। ତେଣୁ ବିକାଶମୂଳକ କାର୍ଯ୍ୟକୁ ଅଧିକରୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ୱାନ ନେସନ ୱାନ ଇଲେକସନ ବିଲ୍ର ଆବଶ୍ୟକତା ରହିଛି। ଦେଶରେ ଗୋଟିଏ ସମୟରେ ପାର୍ଲାମେଣ୍ଟ ଏବଂ ବିଧାନସଭା ନିର୍ବାଚନ କରିବାର ଆବଶ୍ୟକତା ରହିଛି ଏବଂ ସେହି ଆଧାରରେ ଏହି ବିଲ୍ଟି ଆଗତ କରାଯାଇଛି। ଯଦିଓ ଆଜି କେବଳ ଆମେ ଏତିକି କହିପାରିବା ଯେ ଯେହେତୁ ବର୍ତ୍ତମାନ ବିଲ୍ଟି ଆଗତ ହୋଇସାରିଛି ଲୋକସଭାରେ, ନିଜେ ଲ ମିନିଷ୍ଟର ଅର୍ଜୁନ ରାମ ମେଘୱାଲ ଆଗତ କରିସାରିଛନ୍ତି, ଗୃହରେ ବାଚନିକ ଭୋଟ ମାଧ୍ୟମରେ ବିଲ୍ଟି ଟେବୁଲ ହୋଇସାରିଛି ଏବଂ ପରବର୍ତ୍ତୀ ସମୟରେ ଏହାକୁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ପଠାଯିବ ଏବଂ ଏହା ଉପରେ ବିଶଦ ଆଲୋଚନା କରିବା ପରେ କମିଟି ତାର ରିପୋର୍ଟ ପ୍ରଦାନ କରିବ ଲୋକସଭା ବାଚସ୍ପତିଙ୍କୁ।
ନିହାତି ଭାବରେ କ୍ଷୀରୋଦ, କିନ୍ତୁ ବାରମ୍ବାର ନିର୍ବାଚନ ଯୋଗୁଁ ଦେଶର ପ୍ରଗତିରେ ବାଧା ସୃଷ୍ଟି ହେଉଛି କି, ଯେଉଁଥିପାଇଁ ଏଇଭଳି ଗୋଟିଏ ଚିନ୍ତାଧାରା ଆସିଲା ଏବଂ ୱାନ ନେସନ ୱାନ ଇଲେକସନ କରିବା, ଏ ବିଲ୍ ପାସ୍ କରିବା ପାଇଁ ଶାସକ ଦଳ ଚିନ୍ତା କରିଲେ ଏବଂ ସେମାନେ ଏ ଏକକ ନିର୍ବାଚନ ପାଇଁ ବର୍ତ୍ତମାନ ମଧ୍ୟ ସେଇ ଆଲୋଚନା ଜାରି ରହିଛି?
ଦେଖନ୍ତୁ, ଏଇ ଯେଉଁ ୱାନ ନେସନ ୱାନ ଇଲେକସନ ବିଲ୍ଟି ଆସୁଛି, ଏହାର ଦୁଇଟି ଭିନ୍ନ ଭିନ୍ନ ଦିଗ ରହିଛି। ଗୋଟିଏ କଥା ରହୁଛି ଯେ ସରକାରଙ୍କ ପକ୍ଷରୁ ଯୁକ୍ତି ଦର୍ଶାଯାଉଛି ଯେ ଯେହେତୁ ଭାରତବର୍ଷରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସମୟରେ ନିର୍ବାଚନ କରାଯାଉଛି, ଯାହାଫଳରେ ବାସ୍ତବରେ ଯେଉଁ ବିକାଶମୂଳକ କାର୍ଯ୍ୟ ସରକାର ହାତକୁ ନେବା ପାଇଁ ଚାହୁଁଛନ୍ତି, ତାହା କେଉଁଠି ନା କେଉଁଠି ସଫଳ ହୋଇପାରୁନାହିଁ। ଗୋଟିଏ ଦେଶର ଗୋଟିଏ ରାଜ୍ୟରେ ନିର୍ବାଚନ ହେଉଥିବା ବେଳେ ଆରପଟ ରାଜ୍ୟରେ କୌଣସି ପ୍ରକାର ଯେହେତୁ ନିର୍ବାଚନ ମାହୋଲ ନଥାଉଛି, ଅର୍ଥାତ୍ ନିର୍ବାଚନୀ କାର୍ଯ୍ୟକ୍ରମ ନଥାଉଛି, ତ ସେଇ ଦୃଷ୍ଟିରୁ କୌଣସି ନା କୌଣସି ପ୍ରକାର ସେଇ ଅଞ୍ଚଳରେ ମଧ୍ୟ ବିକାଶମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ତେଣୁ କେଉଁଠି ନା କେଉଁଠି ଏଇଭଳି ଭାବେ ଯେଉଁ ଦେଶର ବିଭିନ୍ନ ସମୟରେ ଭିନ୍ନ ସମୟରେ ନିର୍ବାଚନ ହେଉଛି, ଯାହାଫଳରେ ବିକାଶମୂଳକ କାର୍ଯ୍ୟ ଆଗକୁ ନିଆଯାଇପାରୁନାହିଁ। ସରକାର କୌଣସି ପ୍ରକାର ଯେଉଁଭଳି ଭାବେ ତାଙ୍କର ପଲିସି ଗୁଡ଼ିକୁ ଏକ୍ସପେକ୍ଟ କରିବା ପାଇଁ ଚାହୁଁଛନ୍ତି, କେଉଁଠି ନା କେଉଁଠି ତାହା ପଛୁଆ ପଡ଼ୁଛି। ତେଣୁ ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ଏଇ ବିଲ୍ର ଆବଶ୍ୟକତା ରହିଛି, ଦେଶରେ ଗୋଟିଏ ସମୟ ନିର୍ବାଚନ ହେବ, ଫଳରେ କୌଣସି ପ୍ରକାର ବିକାଶମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେବ ନାହିଁ। କିନ୍ତୁ ଆର ଦିଗଟି ହେଉଛି, ଯେଉଁଭଳି ଭାବେ ବିରୋଧୀ ଦଳଙ୍କ ପକ୍ଷରୁ କୁହାଯାଉଛି ନା କୌଣସି ପ୍ରକାର ସରକାର ଏଇ ଯେଉଁ ନିର୍ବାଚନକୁ ମ୍ୟାନିପୁଲେଟ୍ କରିବା ପାଇଁ ଚାହୁଁଛନ୍ତି, ଯାହାର ବାସ୍ତବରେ ଆବଶ୍ୟକତା ନାହିଁ, ସରକାର ଏକପାଖିଆ ନିର୍ବାଚନ କରିବା ପାଇଁ ଚାହୁଁଛନ୍ତି ଅଭିଯୋଗ କରାଯାଉଛି। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଯେତେ ବର୍ତ୍ତମାନ ତ ବିଲ୍ ଆଗତ ହୋଇସାରିଛି, ପାର୍ଲାମେଣ୍ଟ ଲୋକସଭାରେ ଆଗତ ହୋଇସାରିଛି, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ଯିବ, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ତାର ରିପୋର୍ଟ ଲୋକସଭା ବାଚସ୍ପତିଙ୍କୁ ପ୍ରଦାନ କରିବ, ପରବର୍ତ୍ତୀ ସମୟରେ ଏହା ରାଜ୍ୟସଭାକୁ ଯିବ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ବର୍ତ୍ତମାନ ଏଇ ଯେଉଁ ବିଲ୍ ଆସିବ, ବିଲ୍ ଅଧିକ ତର୍ଜମାର ଆବଶ୍ୟକତା ରହିଛି, କାରଣ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିରେ ସବୁ ଦଳର ସଦସ୍ୟମାନେ ସେଥିରେ ସଦସ୍ୟ ରହିବେ। ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ଯେତେବେଳେ ୱାକଫ ବୋର୍ଡ ବିଲ୍ ଆସିଥିଲା, ସେତେବେଳେ ମଧ୍ୟ ବେଶ ତୁମ୍ବି ତୋଫାନ ହେଇଥିଲା। ଏଇ ଯେଉଁ ସରକାର ଯେଉଁ ବିଲ୍ ଆଗତ କରିଥିଲେ, ଯେଉଁ ଡ୍ରାଫ୍ଟ ବିଲ୍ ଆଗତ କଲେ, ବିଲ୍କୁ ନେଇ ବେଶ ତୁମ୍ବି ତୋଫାନ ହେଲା। ବିରୋଧୀମାନେ ତାଙ୍କ ପକ୍ଷ ରଖିଲେ, ସରକାର ତାଙ୍କ ପକ୍ଷ ରଖିଲେ। ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି, ବିରୋଧୀମାନେ ମଧ୍ୟ ଏ ଯେଉଁ ଜଏଣ୍ଟ ସରି ଜେପିସିର ୱାକଫ ବିଲ୍କୁ ମଧ୍ୟ ବୈଠକ ମଧ୍ୟ ବର୍ଜନ କରୁଥିଲେ। ତେଣୁ ଯେତେବେଳେ ବର୍ତ୍ତମାନ ୱାନ ନେସନ ୱାନ ଇଲେକସନ ବିଲ୍ ଆସିବ, ଏହାକୁ ନେଇ ବେଶ ତୁମ୍ବି ତୋଫାନ ହେବ, ବେଶ ଆଲୋଚନା ପର୍ଯ୍ୟାଲୋଚନା ହେବ। ବାସ୍ତବରେ ଏହାର ପ୍ରତ୍ୟେକ ଦିଗକୁ ସୂକ୍ଷ୍ମ ଭାବେ ପର୍ଯ୍ୟାଲୋଚନା କରିବେ ବିରୋଧୀମାନେ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଯେତେବେଳେ ବିଲ୍ଟି ଆଗତ ହେବ, ଏହା ଉପରେ ଯେତେବେଳେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ତା ଉପରେ ତଦନ୍ତ କରିବ, ତା ଉପରେ ପର୍ଯ୍ୟାଲୋଚନା କରିବ, ସେତେବେଳେ ଅଧିକରୁ ଅଧିକ ସ୍ପଷ୍ଟ ହେବ।
ନିହାତି ଭାବରେ, ଏବଂ ଯାହା ବିରୋଧୀ ମଧ୍ୟ କହି ଆସୁଛନ୍ତି ଯେ ଏଇ ବିଲ୍ ଆଗତ ହୋଇଛି ମାନେ ଏହା ସଂସଦର ଗୋଟେ ପଟେ ସମ୍ବିଧାନର ମୂଳ ଢାଞ୍ଚାକୁ ପରିବର୍ତ୍ତନର ଗୋଟେ ବିଗୁଲ ବାଜୁଛି ବୋଲି ସେମାନେ ମଧ୍ୟ କହୁଛନ୍ତି। କିନ୍ତୁ ଏବେ ଆଲୋଚନା ତ ଚାଲିଛି, ଭୋଟିଂ ଜାରି ରହିଛି। ଆମେ ପରବର୍ତ୍ତୀ ସମୟରେ ମଧ୍ୟ ନଜର ରଖିବା, ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ଷୀରୋଦ ପାଢ଼ୀ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ସଂସଦରେ ୱାନ ନେସନ ୱାନ ଇଲେକସନ ବିଲ୍କୁ ନେଇକି ବର୍ତ୍ତମାନ ଜୋରଦାର ଚର୍ଚ୍ଚା। ବିଲ୍ ଆଗତ କଲେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ବିଲ୍ ସମ୍ପର୍କରେ ଆଲୋଚନା ମଧ୍ୟ ହେବ। ତେବେ ବିଲ୍କୁ କଂଗ୍ରେସ, ସମାଜବାଦୀ ପାର୍ଟି ବିରୋଧ କରିଛନ୍ତି। ତୃଣମୂଳ କଂଗ୍ରେସ, ଆଇୟୁଏମ୍ଏଲ୍ ଓ ଡିଏମ୍କେ ପ୍ରମୁଖ ଦଳ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ତେବେ ବିଲ୍କୁ ସମର୍ଥନ କରିଛନ୍ତି ବିଜେପି ଓ ଟିଡିପି ପ୍ରଭୃତି ଦଳ ଏବଂ ବିଲ୍କୁ ତୁରନ୍ତ ଫେରାଇ ନେବା ଲାଗି ଦାବି କରିଥିଲେ କଂଗ୍ରେସର ମନୀଷ ତିୱାରୀ, ସମାଜବାଦୀ ପାର୍ଟିର ଧର୍ମେନ୍ଦ୍ର ଯାଦବ ଓ ଟିଏମ୍ସିର କଲ୍ୟାଣ ବାନାର୍ଜୀ। ବିଲ୍ ଆଗତ ପରେ ଏହାକୁ ମିଳିତ କମିଟି ପଠାଯିବ। ଦଳର ସାଂସଦଙ୍କ ସଂଖ୍ୟା ଅନୁସାରେ କମିଟି ଗଠନ ହେବ ବୋଲି ସୂଚନା ମିଳିଛି। ଏହି ଅବଧି କମିଟିର ଅବଧି ରହିବ 90 ଦିନ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ୱାନ ନେସନ ୱାନ ଇଲେକସନ ବିଚାର ନେଇ କମିଟି ଗଠନ ହୋଇଥିଲା। ଦେଶର ସମସ୍ତ ଦଳ ସହିତ ବିଚାର ବିମର୍ଶ ପରେ ମାର୍ଚ୍ଚ 14ରେ, ଗତ ମାର୍ଚ୍ଚ 14ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରିପୋର୍ଟ ଉପସ୍ଥାପନ କରିଥିଲେ କମିଟି ଅଧ୍ୟକ୍ଷ ରାମନାଥ କୋବିନ୍ଦ। ତେବେ ଆଜି ଏହି ସଂସଦରେ ମଧ୍ୟ ଚାଲିଛି ଜୋରଦାର, ଆମେ କହିପାରିବା, ଚର୍ଚ୍ଚା ଏହାକୁ ନେଇକି। ୱାନ ନେସନ ୱାନ ଇଲେକସନ ବିଲ୍ ଆଗତ ହୋଇଛି ଲୋକସଭାରେ। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏ ବିଲ୍ ଆଗତ କରିଛନ୍ତି। ୱାନ ନେସନ ୱାନ ଇଲେକସନ ବିଲ୍କୁ 129ତମ ସମ୍ବିଧାନ ସଂଶୋଧନ ବିଲ୍ ଭାବରେ ନାମିତ କରାଯାଇଛି ଏବଂ ବିଲ୍ ଆଗତ ପରେ ବିରୋଧୀ କଂଗ୍ରେସ ବିଲ୍କୁ ବିରୋଧ କରିଛି। ସେହିପରି ସମାଜବାଦୀ ପାର୍ଟି ପକ୍ଷରୁ ମଧ୍ୟ ବିଲ୍କୁ ବିରୋଧ କରାଯାଇଛି। ବିଲ୍କୁ ଟିଡିପି ଓ ଜେଡିୟୁର ସମର୍ଥନ ରହିଛି। ଚର୍ଚ୍ଚା ଆରମ୍ଭରୁ କଂଗ୍ରେସ ଏହାକୁ ବିରୋଧ କରିଥିବା ବେଳେ କଂଗ୍ରେସ ନେତା ମନୀଷ ତିୱାରୀ ମଧ୍ୟ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ଏହି ବିଲ୍ ସମ୍ବିଧାନର ମୂଳ ଢାଞ୍ଚା ଉପରେ କୁଠାରଘାତ ବୋଲି ମଧ୍ୟ କହିଛନ୍ତି। ତେବେ ୱାଇଏସ୍ଆରସିପି ସାଂସଦ ପିଭି ମିଥୁନ ରେଡ୍ଡି କହିଛନ୍ତି, ଆମେ ପ୍ରଥମରୁ ହିଁ ସାଧାରଣ ନିର୍ବାଚନ ସହିତ ରାଜ୍ୟ ନିର୍ବାଚନ କରୁଛୁ, ତେଣୁ କୌଣସି ମୁଦ୍ଦା ନାହିଁ, ବିଲ୍କୁ ସମର୍ଥନ କରିବୁ ବୋଲି ସେ କହିଛନ୍ତି ଏବଂ ଟିଡିପି ଏହି ବିଲ୍କୁ ସମର୍ଥନ କରିବ ବୋଲି ମଧ୍ୟ ସଫା ସଫା କହିଦେଇଛି। ତେବେ ଟିଡିପି ନିଜ ଦଳର ସାଂସଦଙ୍କ ପାଇଁ ହ୍ୱିପ୍ ମଧ୍ୟ ଜାରି କରିଥିଲା। ବିଲ୍ ଉପରେ ଲୋକସଭାରେ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ଚାଲିଛି। ଦେଶରେ ଏକା ସାଙ୍ଗରେ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଏକକ ନିର୍ବାଚନ ବିଲ୍ ଉପସ୍ଥାପନ ପରେ ବିଶଦ ବିଚାର ବିମର୍ଶ ପାଇଁ ଏହାକୁ ଯୁଗ୍ମ ସଂସଦୀୟ କମିଟିକୁ ପଠାଯିବ। ଏହି ବିଲ୍ ଆଇନରେ ପରିଣତ ହେଲେ ଏହା 2029ରୁ କାର୍ଯ୍ୟକାରୀ ହେବ। ତେବେ ଗତ ଡିସେମ୍ବର 12 ତାରିଖରେ କେନ୍ଦ୍ର କ୍ୟାବିନେଟ୍ ଏକକ ନିର୍ବାଚନ ପାଇଁ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି ରିପୋର୍ଟକୁ ଅନୁମୋଦନ ଦେଇଥିଲେ। ଏ ବିଲ୍କୁ ଅଗଣତାନ୍ତ୍ରିକ କହି ବିରୋଧ କରୁଛନ୍ତି ବିରୋଧୀ ଏବଂ ବିଲ୍କୁ 32ଟି ଦଳ ସମର୍ଥନ କରୁଥିବା ବେଳେ 15ଟି ଦଳ ବିରୋଧ କରୁଛନ୍ତି। ତେବେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ହୋଇଥିବା କମିଟି ଲୋକସଭା ନିର୍ବାଚନ 2024 ପୂର୍ବରୁ ମାର୍ଚ୍ଚ ମାସରେ କ୍ୟାବିନେଟ୍ ସାମ୍ନାରେ ରିପୋର୍ଟ ଉପସ୍ଥାପନ କରିଥିଲେ ଏବଂ ଏହା ପୂର୍ବରୁ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ୱାନ ନେସନ ୱାନ ଇଲେକସନ ପାଇଁ ବଡ଼ ଦାବି କରିଥିଲେ ଏବଂ ବାରମ୍ବାର ନିର୍ବାଚନ ଯୋଗୁଁ ଦେଶର ପ୍ରଗତିରେ ବାଧା ସୃଷ୍ଟି ହେଉଛି ବୋଲି ମଧ୍ୟ କହିଥିଲେ।
ବର୍ତ୍ତମାନ ଏନ୍ଡିଏର ସଦସ୍ୟ ସଂଖ୍ୟା 125 ଏବଂ ବିରୋଧୀଙ୍କ ସଂଖ୍ୟା ହେଉଛି 112। ରାଜ୍ୟସଭା ଗଣିତ ଆପଣ ଦେଖୁଛନ୍ତି, ଇଣ୍ଡି ମେଣ୍ଟ ସଦସ୍ୟଙ୍କ ସଂଖ୍ୟା ରହିଛି 88, ରାଜ୍ୟସଭାର ମୋଟ ଆସନ 245। ତେବେ ଏ ସଦସ୍ୟଙ୍କ ଭିତରେ ମଧ୍ୟ ଆପଣମାନେ ଦେଖୁଥିବେ ଯେ ଏଥିରେ କେତେ ସହମତି ପ୍ରକାଶ ପାଉଛି। ଏବଂ ଲୋକସଭାର ସ୍ଥିତି, ଏନ୍ଡିଏ ସଦସ୍ୟ ସଂଖ୍ୟା 293 ରହିଛି। ସେହିପରି ଭାବରେ ଇଣ୍ଡି ମେଣ୍ଟ ସଦସ୍ୟଙ୍କ ସଂଖ୍ୟା ରହିଛି 238। ବିଲ୍ ସମର୍ଥନରେ 32ଟି ଦଳ ଅଛନ୍ତି ଏବଂ ବିରୋଧରେ 15ଟି ଦଳ ଅଛନ୍ତି। ବିଲ୍କୁ ବିରୋଧ କରୁଛନ୍ତି 15 ଦଳ, କିନ୍ତୁ ସମର୍ଥନରେ 32 ଦଳ ରହିଛନ୍ତି। ମୋଟ ଆସନ ସଂଖ୍ୟା 543 ଲୋକସଭାରେ। ଏବଂ ବିଲ୍ ସପକ୍ଷରେ ଏବଂ ବିପକ୍ଷରେ କ'ଣ ମତ ପ୍ରକାଶ ପାଉଛି, ତାହା ମଧ୍ୟ ଆପଣମାନେ ଦେଖୁଛନ୍ତି ଯେ ଗୋଟେ ପଟେ ବିରୋଧ ଯେଉଁମାନେ କରୁଛନ୍ତି, ସେମାନେ କହୁଛନ୍ତି ଏହା କୁଠାରଘାତ ସମ୍ବିଧାନର ମୂଳ ଢାଞ୍ଚାକୁ ଏବଂ ଯେଉଁମାନେ ସମର୍ଥନ କରୁଛନ୍ତି, ସେମାନେ କହୁଛନ୍ତି ଯେ ଦେଶର ପ୍ରଗତିରେ ଏହା ସହାୟକ ହେବ ଏବଂ ଗୋଟିଏ ସମୟରେ ହେବ ବିଧାନସଭା ନିର୍ବାଚନ ଏବଂ ସାଧାରଣ ନିର୍ବାଚନ। ବିଲ୍କୁ ମଧ୍ୟ ଆମେ ଦେଖିବା ଯେ କିଭଳି ଭାବରେ ଏହାକୁ ନେଇକି ଆଲୋଚନା ହେଉଛି, କେତେ ସକାରାତ୍ମକ ଭାବରେ ଏ ବିଲ୍କୁ ନେଇକି ଚର୍ଚ୍ଚା କରାଯାଉଛି, କାହିଁକିନା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଯାହାକି ଦୀର୍ଘ ଦିନରୁ ଆମେ ଦେଖି ଆସୁଛନ୍ତି। ଏ ବିଲ୍କୁ ନେଇକି ଜୋରଦାର ଜାରି ରହିଥିଲା ଚର୍ଚ୍ଚା। ତେବେ କ'ଣ ଏ ବିଲ୍ ପାରିତ ହୋଇପାରିବ କି? କାହିଁକିନା ବର୍ତ୍ତମାନ ଆଗତ ହୋଇଛି, ଏହାକୁ ନେଇକି ଚର୍ଚ୍ଚା ମଧ୍ୟ ଚାଲିଛି। ଅନ୍ୟପଟେ ଯଦି ଦେଖିବେ, ତାହେଲେ ଏ ବିଲ୍କୁ ଅନେକ ବିରୋଧ କରୁଛନ୍ତି। ବିରୋଧୀ ମଧ୍ୟ ତାଙ୍କର ମତ ରଖୁଛନ୍ତି ଯେ ବିରୋଧ କରିବା ସହିତ ସେମାନେ ସମ୍ବିଧାନର ପରିବର୍ତ୍ତନ କରିବାର ଯେଉଁ କୁଠାରଘାତ କଥା ଉଠାଉଛନ୍ତି। ପୂର୍ବରୁ ମଧ୍ୟ ଆମେ କୋଉଠି ନା କୋଉଠି ସେ ସୂଚନା ପାଉଥିଲେ, ଯେତେବେଳେ ଆଲୋଚନା ଚାଲିଥିଲା, ବାରମ୍ବାର ମଧ୍ୟ କଂଗ୍ରେସ ସେଇ କଥା ଉଠାଉଥିଲା ଯେ ସମ୍ବିଧାନକୁ ପରିବର୍ତ୍ତନ ନ କରାଯାଉ, ଏହା ଆମର ସୁରକ୍ଷା କବଚ। ତେଣୁ କୋଉଠି ନା କୋଉଠି ଏଇ ବିଲ୍କୁ ନେଇକି ପୂର୍ବରୁ ସେମାନେ ଆଭାସ ବୋଧହୁଏ ଦେଉଥିଲେ ଯେ ଏହା ଆଗକୁ ଆସିବାକୁ ଯାଉଛି। ତେଣୁ ସେମାନଙ୍କର ପୂର୍ବରୁ ମଧ୍ୟ ସେ ସ୍ୱର ଶାଣିତ ହୋଇଥିଲା। ଅନ୍ୟପଟେ ଶାସକ ଦଳ ସମର୍ଥନରେ ଯେଉଁମାନେ ଅଛନ୍ତି, ସେମାନଙ୍କର କହିବା କଥା ଯେ ଏ ବିଲ୍ ଆଗକୁ ଦେଶର ପ୍ରଗତିରେ ସହାୟକ ହେବ। ତେଣୁ ଲୋକସଭାରେ ଆଗତ ହୋଇଛି ଏକ ଦେଶ ଏକ ନିର୍ବାଚନ ବିଲ୍। ବିରୋଧୀ କିନ୍ତୁ ଜୋରଦାର ବିରୋଧ କରୁଛନ୍ତି ଏବଂ କେନ୍ଦ୍ର ସରକାର ଆଜି ଲୋକସଭାରେ ଏକ ଦେଶ ଏକ ନିର୍ବାଚନ ବିଲ୍ ଆଗତ କରିଛନ୍ତି। କଂଗ୍ରେସ, ଟିଏମସି, ସମାଜବାଦୀ ପାର୍ଟି ଏହାକୁ ବିରୋଧ କରିଛି ଏବଂ କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି, ଏକ ଦେଶ ଏକ ନିର୍ବାଚନ ବିଲ୍ର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଏକ ନୂତନ ସମ୍ବିଧାନ ଆଣିବା ଏବଂ ସମ୍ବିଧାନରେ ସଂଶୋଧନ କରିବା ଗୋଟିଏ କଥା, କିନ୍ତୁ ଏକ ନୂତନ ସମ୍ବିଧାନ ଆଣିବା ସେ ଉଦ୍ଦେଶ୍ୟ ହେଉଛି ତାଙ୍କର ଗୋଟେ, ଯାହା ସେ ସେଠି ଆକ୍ଷେପ କରିଛନ୍ତି। ତେଣୁ ସେହିପରି ସମାଜବାଦୀ ପାର୍ଟି ଏମ୍ପି ମଧ୍ୟ ଯେ ଧର୍ମେନ୍ଦ୍ର ଯାଦବ କହିଛନ୍ତି ଯେ ବିଲ୍ ମୁସଲମାନ ବିରୋଧୀ, ସେ ଏଭଳି କିଛି ମନ୍ତବ୍ୟ ରଖିଛନ୍ତି। ତେଣୁ ଏ ବିଲ୍କୁ ବିରୋଧ କରୁଛନ୍ତି ବୋଲି ସେମାନେ ନିଜ ନିଜର ମତ ଦେଇଛନ୍ତି। ତେଣୁ କୋଉଠି ନା କୋଉଠି ଆମେ କହିବା ଯେ ଏକ ଦେଶ ଏକ ନିର୍ବାଚନ ବିଲ୍ ବର୍ତ୍ତମାନ ବେଶ ଅଧିକ ସରଗରମ କରିଛି ମାହୋଲକୁ। ଏବେ ତ ଚର୍ଚ୍ଚା ଜାରି ରହିଛି, କିନ୍ତୁ ପୂର୍ବରୁ ମଧ୍ୟ ଆମେ କହିପାରିବା ଯେ ବହୁତ ଏ ସମ୍ପର୍କରେ କରାଯାଉଥିଲା ଚର୍ଚ୍ଚା, ଯେମିତିକି ଏ ବିଲ୍ କେବେ ଆଗତ ହେବ। ଏହା ଆଜି ଆଗତ ହୋଇଛି ଲୋକସଭାରେ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ପ୍ରଫେସର ମାନସ ବେହେରା ଯୋଡ଼ି ହେଉଛନ୍ତି, ସମ୍ବିଧାନ ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆପଣ ଏକ ଦେଶ ଏକ ନିର୍ବାଚନ ବିଲ୍କୁ ପ୍ରଥମେ ତ କେମିତି ଦେଖୁଛନ୍ତି? ଏହାର ପ୍ରଭାବଟି ଆଗକୁ କ'ଣ ରହିବ? ଏଥିରେ ବିରୋଧୀ ଯେଉଁ ମତ ରଖୁଛନ୍ତି ଯେ ଏଥିରେ ସମ୍ବିଧାନକୁ ପୁରା ପରିବର୍ତ୍ତନ କରିବାକୁ ଚେଷ୍ଟା କରାଯାଉଛି, ତାହା ସତ କି?
ନାଇଁ, ସମ୍ବିଧାନ ଏଥିରେ ପୁରା ପରିବର୍ତ୍ତନ ହଉନି କୋଉଠି। କିନ୍ତୁ କଥା ହଉଛି, ଏ ଯୋଉ ଆଶଙ୍କା ହଉଛି ଗୋଟେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟମାନଙ୍କର ସ୍ୱାର୍ଥ ଏବଂ ରାଜ୍ୟ ପାଇଁ ଯୋଉ ଦଳମାନେ ସ୍ୱାର୍ଥ ଲଢୁଛନ୍ତି, ଆଞ୍ଚଳିକ ଦଳମାନେ ବିଶେଷ କରିକି, ତାଙ୍କର ସ୍ୱାର୍ଥ ବା ତାଙ୍କର ସ୍ୱର ବା ତାଙ୍କର ଯୋଉ ପଲିଟିକାଲ ନାରେଟିଭ, ରାଜନୈତିକ ବ୍ୟାଖ୍ୟା ନିର୍ବାଚନ ସମୟରେ ହବ, ସେଟା ଦବିଯିବ। କାରଣ ଯେତେବେଳେ ଏକ ଦେଶ ଏକ ନିର୍ବାଚନ ହବ, ସେଥିରେ ବଡ ବଡ ଜାତୀୟ ଦଳମାନେ ଏବଂ ତାଙ୍କ ଦ୍ୱାରା ପଲିଟିକାଲ ନାରେଟିଭ ବା ରାଜନୈତିକ ସ୍ଲୋଗାନ ନିର୍ବାଚନ ସମୟରେ ସେଇଟା ସମଗ୍ର ଦେଶରେ ଛାଇକି ରହିବ। ତେଣୁ ତା ତଳକୁ ରହିଯିବ ରାଜ୍ୟ ବା ଆଞ୍ଚଳିକ ଦଳମାନଙ୍କର ସ୍ୱାର୍ଥ ବା ଦାବି, ତାଙ୍କର ପଲିଟିକାଲ ନାରେଟିଭ ନିର୍ବାଚନ ସମୟରେ ଲୋକଙ୍କୁ ମୋବିଲାଇଜ କରିବା ପାଇଁ ଯାହା ହବ। ଏଥିରେ ଗୋଟେ ଗଣତନ୍ତ୍ର ସମ୍ପର୍କିତ ବା ସମ୍ବିଧାନ ସମ୍ପର୍କିତ ଏକ ତାତ୍ତ୍ୱିକ ଦିଗ ଅଛି। ତାହା ହଉଛି ଯେ ଗଣତନ୍ତ୍ରରେ ନିର୍ବାଚନ ହଉଛି ଜୀବନ ରେଖା। ନିର୍ବାଚନଟା ସାର୍ବିକ ବା ଇନକ୍ଲୁସିଭ ହେବା ଦରକାର। ତାର ଅର୍ଥ ଛୋଟ ପ୍ଲେୟାର ହଉ ମଧ୍ୟ ବା ଛୋଟ ଷ୍ଟେକ୍ ହୋଲ୍ଡର ହଉ, ଛୋଟ ଦଳ ବା ପ୍ରାର୍ଥୀ, ସେ ସମାନ ସୁଯୋଗ ପାଇବା ଉଚିତ ବଡ ଦଳ ସହିତ। ଯଦି ନ ପାଇବ, ତାହେଲେ ସେ ନିର୍ବାଚନ ପ୍ରକ୍ରିୟାଟା ଏକ ଅସମ୍ପୂର୍ଣ୍ଣ ବା ଇନକ୍ଲୁସିଭ, ସାର୍ବିକ ହେଲାନି ବୋଲି ଆମେ କହିବା। ସେଇଭଳିଆ ଏକ ବଡ ଆଶଙ୍କା ଦେଖାଦେଇଛି ଏଇ ଯୋଉ ନିର୍ବାଚନୀ ପ୍ରସ୍ତାବ ଆସିଛି ଆଜି, ମାନ୍ୟବର ଆଇନ ମନ୍ତ୍ରୀ ଆଗତ କରିଛନ୍ତି ଏକ ଦେଶ ଏକ ନିର୍ବାଚନ। ତେଣୁ ଭାରତବର୍ଷ ଏକ ସବ୍ କଣ୍ଟିନେଣ୍ଟାଲ ବା ଉପମହାଦେଶୀୟ ଦେଶ, ବିରାଟ ଦେଶ, ବିଭିନ୍ନ ବିବିଧତା ଅଛି। ତେଣୁ ବିଭିନ୍ନ ରାଜ୍ୟମାନଙ୍କର ବା ଅଞ୍ଚଳ ମାନଙ୍କର ଦାବି, ସ୍ୱାର୍ଥ, ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଭିନ୍ନ। ଆଉ ତର ଉତ୍ତର ପୂର୍ବାଞ୍ଚଳ ଦେଖନ୍ତୁ, ଦାକ୍ଷିଣାତ୍ୟ ଦେଖନ୍ତୁ, ପୂର୍ବ ରାଷ୍ଟ୍ର ଦେଖନ୍ତୁ ବା ଉନ୍ନତ ଶିଳ୍ପୋନ୍ନତ ରାଜ୍ୟମାନଙ୍କୁ ଦେଖନ୍ତୁ ବା ଯୋଉମାନେ ବିକାଶ ଲାଭ କରୁନାହାନ୍ତି ଦରିଦ୍ର ରାଜ୍ୟ ଦେଖନ୍ତୁ, ବିକାଶ ଉନ୍ମୁଖୀ ରାଜ୍ୟ ଦେଖନ୍ତୁ, ତ ସମସ୍ତଙ୍କ କଥା ସମାନ ହବନି। ଏକ ଜାତୀୟ ଦଳ ଆକୋମୋଡେଟ କରିପାରିଲେନି ବୋଲି କଂଗ୍ରେସ ଆଞ୍ଚଳିକ ଦଳମାନଙ୍କର ଜନ୍ମ ହେଲା ଏବଂ ସେମାନେ ଭାରତୀୟ ରାଜନୀତିରେ ଏକ ପ୍ରମୁଖ ସ୍ଥାନ ବର୍ତ୍ତମାନ ଗ୍ରହଣ କରୁଛନ୍ତି। ତ ଏଇଠି ଆଶଙ୍କା ହଉଛି ଯେ ଗୋଟେ ସଂଘୀୟ ବ୍ୟବସ୍ଥାରେ ଯୋଉମାନେ ଆଞ୍ଚଳିକ ଦଳ ବା ଯୋଉମାନେ ଅଲଗା ଛୋଟ ଛୋଟ ରାଜ୍ୟ ବା ଦୁର୍ବଳ ରାଜ୍ୟ ବା ଯୋଉମାନେ ବିକଶିତ ହେବାକୁ ଚାହୁଁଛନ୍ତି, ତାଙ୍କର ରାଜନୈତିକ ସ୍ଲୋଗାନ ନିର୍ବାଚନ ସମୟରେ ସେଇଟା ପ୍ରମୁଖ ହବନି, ତାକୁ ଡୋମିନେଟ କରିଯିବ ବା ହେଜିମନାଇଜ ପ୍ରାଧାନ୍ୟ ବିସ୍ତାର କରିବ ଜାତୀୟ ଦଳମାନଙ୍କର ସ୍ଲୋଗାନ ବା ଦେଶର ଯୋଉଟା ମୁଦ୍ଦା, ବଡ ବଡ ନେତା ଡୋମିନେଟ କରିବେ। ଇଏ ଗୋଟେ ପ୍ରମୁଖ ସମସ୍ୟା। ଯୋଉଟା ବ୍ୟୟବରାଦ କଥା କୁହାହଉଛି, ନିଶ୍ଚିତ ଭାବରେ ଏକ ଦେଶ ଏକ ନିର୍ବାଚନ ହେଲେ କମ ଖର୍ଚ୍ଚ ହବ, ଏଥିରେ କାହାର ସନ୍ଦେହ ନାହିଁ। କିନ୍ତୁ ଯୋଉଟା ଷ୍ଟେଟ ଫଣ୍ଡିଂ ଅଫ ଇଲେକ୍ସନ ପ୍ରସ୍ତାବ ଥିଲା ଇନ୍ଦ୍ରଜିତ ଗୁପ୍ତା କମିଟିର, ତା ଆଡକୁ ନ ଯାଇକି ଆମେ ଯଦି ଏପଟେ ଯିବା, ଇଏ ଗୋଟେ ବିଶେଷ ଫରକ ପଡିବ ନାହିଁ, କାରଣ ଇଏ ଗୋଟେ ଦ୍ୱିତୀୟ ଆଶଙ୍କା ରହୁଛି। ତୃତୀୟ କଥା ହଉଛି, ଯୋଉ କଥା କୁହାଯାଉଛି ଯେ ଛୋଟ ଛୋଟ ଦଳମାନେ ବା ବଡ ବଡ ଦଳମାନେ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲେଇବେ, ତ ତାଙ୍କ ପାଖରେ ସମ୍ବଳ ବେଶୀ ଥିବ, ତାଙ୍କ ପାଖରେ ନେତା ବେଶୀ ଥିବେ, ତାଙ୍କ ପାଖରେ ପଲିଟିକାଲ ନାରେଟିଭଟା ଗଣମାଧ୍ୟମ ବେଶୀ ଥିବ, ଲୋକମାନଙ୍କ ପାଖରେ ସେମାନେ ଶକ୍ତିଶାଳୀ ଭାବରେ ପହଞ୍ଚେଇବେ, ଯୋଉଟା ରାଜ୍ୟମାନଙ୍କରେ ଏକା ନିର୍ବାଚନରେ ପହଞ୍ଚେଇ ପାରିବନି, ରାଜ୍ୟସ୍ତରୀୟ ନିର୍ବାଚନ ହେଲେ ସେଟା ପହଞ୍ଚିବ। କିନ୍ତୁ ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ ଆଶଙ୍କା ହଉଛି, ଯେତେବେଳେ ସରକାର ଭାଙ୍ଗିଯିବ, ସରକାର ଭାଙ୍ଗିବା ତ ଆଗାମୀ ଦିନରେ ଇଏ ଆଇନ ଯଦି ଗୃହୀତ ହେଇଗଲା ତ 5 ବର୍ଷ କୋଉ ସରକାର ପୂରଣ ନ କରିପାରେ, ସେ ଲୋକସଭାରେ କେନ୍ଦ୍ର ସରକାର ହଉ ବା ବିଧାନସଭାରେ ରାଜ୍ୟ ସରକାର ହଉ। ଯେତେବେଳେ ସରକାରଟା ଭାଙ୍ଗିଯିବ, ତାର ବିକଳ୍ପ ବ୍ୟବସ୍ଥା କଣ ହବ? ସେଠି ଗୋଟେ ସୁଯୋଗ ରହିବ ରାଜ୍ୟପାଳ ମାନଙ୍କ ଉପରେ ବା ବିଧାୟକ ମାନଙ୍କ ଉପରେ, ସେ ଏକ ନୂଆ ବିକଳ୍ପ ସରକାର ଗଢିବେ। ସେଠି ମାନିପୁଲେସନ ଆଶଙ୍କା ଅଛି, କିଣା ବିକାର ଆଶଙ୍କା ଅଛି, ଦଳ ଭାଙ୍ଗିବାର ଆଶଙ୍କା ଅଛି। ଇଏ ଗଣତନ୍ତ୍ର ପାଇଁ ଏକ ନୂଆ ବିପଦ ସୃଷ୍ଟି କରିବ। କିନ୍ତୁ ଯୋଉଟା କୁହାହଉଛି ଯେ ଫୋର୍ସେସ୍ ବା sub military forces, paramilitary forces ବା କର୍ମଚାରୀ ବହୁତ ମୋବିଲାଇଜ ହଉଛନ୍ତି ପ୍ରତିବର୍ଷ ନିର୍ବାଚନ ହେଲା ବେଳକୁ, ମଡେଲ କୋଡ ଅଫ କଣ୍ଡକ୍ଟରେ ମାନେ ବିକାଶ ଠପ୍ ହେଇଯାଉଛି ବା ଅଧିକ ବ୍ୟୟ ହଉଛି ନିର୍ବାଚନରେ, ବାରମ୍ବାର ନିର୍ବାଚନ ହେଲା ବେଳକୁ। କିନ୍ତୁ ୟାକୁ କାର୍ଯ୍ୟକାରୀ କରିବାକୁ ହେଲେ ଅନେକ ସାମ୍ବିଧାନିକ ସଂଶୋଧନ କରିବାକୁ ପଡିବ ଏବଂ ଏହା ସହଜସାଧ୍ୟ ନୁହେଁ। ତେଣୁ ଏଇଟା ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଯିବ। ତେଣୁ ସବୁଠାରୁ ବେଟର ହବ ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି ଗୋଟେ ମୁକାବିଲା ମୂଳକ ମନୋଭାବ ନ ନେଇକି ବା ୟାକୁ ରାଜନୈତିକ ପ୍ରତିଦ୍ୱନ୍ଦିତା ଭାବରେ ନ ଦେଖିକି ଯଦି ସବୁ ରାଜନୈତିକ ଦଳ, ନାଗରିକ ସମାଜ ସମସ୍ତେ ମିଶିକି ଗୋଟେ ଆଲୋଚନା କରିକି ସହମତି ଭିତରେ ନିର୍ଦ୍ଧାରଣ କରିବେ, ତାହେଲେ ହବ। ଏଟା ଲଦି ଦେଲା ଭଳିଆ ହେଲେ ଏଇଟା ଗଣତନ୍ତ୍ର ପାଇଁ ଭାରତବର୍ଷରେ ଶୁଭଙ୍କର ହବ ନାହିଁ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି ସାର୍, ଇଏ ଗୋଟେ ତାର ଆମେ ଯେତିକି ପଜିଟିଭ ସାଇଡ୍ ମଧ୍ୟ ରହିଛି, କିନ୍ତୁ ସେତିକି ଆମେ ଗୋଟେ ପଟେ ଆଶଙ୍କାରେ ରହୁଛନ୍ତି, ଯଦି କାର୍ଯ୍ୟକାରୀ ହେଉଛି ତାହେଲେ ସବୁକିଛି ଠିକ୍ଠାକ୍ ରହିବ ତ। ସାର୍, ଆଉ ଗୋଟେ କଥା ହେଉଛି, ଯେମିତି ଆପଣ କହିଲେ ଯେ ଜେପିସି ଯଦି ଏହାକୁ ଗ୍ରୀନ୍ ସିଗ୍ନାଲ ଦିଏ ଆଉ ବିଲ୍ଟି ସଂସଦର ଉଭୟ ସଦନରେ ଯଦି ବହୁମତରେ ପାସ୍ ହୁଏ, ତାପରେ ଏହା ରାଷ୍ଟ୍ରପତିଙ୍କ ନିକଟକୁ ଯିବ ଏବଂ ତାପରେ କାର୍ଯ୍ୟକାରୀ ହେବ। କିନ୍ତୁ ଏ ପ୍ରକ୍ରିୟାଟା ସହଜ ରହିବ କି?
ଆଦୌ ସହଜ ରହିବନି। ଆପଣଙ୍କର ବର୍ତ୍ତମାନ ଆସିନି, ଦିଟା ବିଲ୍ ଆସିଛି। ଗୋଟେ ଲୋକସଭା ବିଧାନସଭା ସାଙ୍ଗରେ ନିର୍ବାଚନ ହବ, ଆଉ ଗୋଟେ ହଉଛି ୟୁନିୟନ ଟେରିଟୋରି ପାଇଁ ଗୋଟେ ଡେଟ୍ ଲାଇନ ତିଆରି ହବ ଯେ 5 ବର୍ଷରେ ଯୋଉ ନିର୍ବାଚନ ହବ ତାକୁ ମ୍ୟାଚିଂ କରିବ। ତା ଅର୍ଥ ଯୋଉ ରାଜ୍ୟମାନେ ପଛୁଆ ଅଛନ୍ତି ତାଙ୍କ ପାଇଁ ଗୋଟେ ଡେଟ୍ ହବ, ଯୋଉମାନେ ଆଗୁଆ ଅଛନ୍ତି ତାଙ୍କ ପାଇଁ ଗୋଟେ ଡେଟ୍ ହବ, ସୋ that 5 ବର୍ଷ ପରେ ସେମାନେ ସମାନ ଗୋଟେ ଡେଟ୍କୁ ଆସିବେ। ତ ଏଇଟା ସହଜ ପ୍ରକ୍ରିୟା ହବନି ଏବଂ 5 ପ୍ରକାରର ସମ୍ବିଧାନ ସଂଶୋଧନ ଆବଶ୍ୟକତା ହବ। ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ, ଲୋକ ପ୍ରତିନିଧି ଆଇନରେ 141 ଧାରା, 147 ଧାରା, ଯୋଉଟା ନୋଟିଫିକେସନ 6 ମାସ ପୂର୍ବରୁ ଅଛି, ନିର୍ବାଚନ ପ୍ରକ୍ରିୟା ହବ। 151 ଧାରା, 152 ଧାରା, 356 ଧାରା, ଯୋଉଟା ଜରୁରୀକାଳୀନ ପରିସ୍ଥିତି ଯେତେବେଳେ ରାଜ୍ୟ ସରକାର ଗୁଡ଼ିକ ଭାଙ୍ଗି ଯାଉଛି, ରାଷ୍ଟ୍ରପତି ଶାସନ ଜାରି ହଉଛି, ତା ସମ୍ପର୍କରେ କ୍ଷମତା ରାଷ୍ଟ୍ରପତିଙ୍କର, ରାଜ୍ୟପାଳଙ୍କର, ଏ ଗୁଡାଏ ସଂଶୋଧନ ଅଛି ଯୋଉଟା ସହଜସାଧ୍ୟ ହବନି। ଦ୍ୱିତୀୟ କଥା ହଉଛି ଯେ ଯେତେବେଳେ ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ଇଲେକ୍ସନଟା ଏଥିରେ ଯୋଡ଼ା ହେଇଯିବ, ନିଶ୍ଚିତ ଭାବରେ ରାଜ୍ୟମାନଙ୍କର ଶତକଡ଼ା 50 ଭାଗ ରାଜ୍ୟ ବିଧାନସଭାର ସ୍ୱୀକୃତି ଦରକାର, ଯୋଉଟା ମଧ୍ୟ ସହଜ ନୁହେଁ। ଏବଂ ବର୍ତ୍ତମାନ ଗୋଟେ ମାଜରିଟି ନାହିଁ। ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଏତେ ଶୀଘ୍ର ୟାକୁ ଗ୍ରୀନ ସିଗ୍ନାଲ ଦବନି, କାରଣ ତର୍ଜମା କରିବେ, ଆଲୋଚନା ହେବେ, ସେଠି ବିଭିନ୍ନ ଦଳର ଲୋକ ଅଛନ୍ତି, ହୁଏତ ମାଜରିଟି ଥାଇପାରେ ବର୍ତ୍ତମାନ ସରକାର ଦଳର, କିନ୍ତୁ ଆଲୋଚନା ହବ। ଆଲୋଚନାକୁ ବା ଜନମତକୁ ଏଡେଇକି ଯାଇକି ଏତେ ତରବରିଆ ଭାବରେ କରିବାର ଆବଶ୍ୟକତା ନାହିଁ, କରିବା ଉଚିତ ମଧ୍ୟ ନୁହେଁ। ୟାକୁ ବିଚାର ବିମର୍ଶର ଆବଶ୍ୟକତା ଅଛି, କାରଣ ଏଇଟା ଗୋଟେ ବିରାଟ ପରିବର୍ତ୍ତନ ଆଣିବାକୁ ଯାଉଛି ଯଦି ଏଇଟା କାର୍ଯ୍ୟକାରୀ ହୁଏ। ତେଣୁ କାର୍ଯ୍ୟକାରୀ ହବା ପୂର୍ବରୁ ଏହାର ସମସ୍ତ ଦିଗକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ୟାର ଯୋଉ ମେଜର କନସର୍ନ ଯେ ଛୋଟ ପ୍ଲେୟାର ଯିଏ ବା ଆଞ୍ଚଳିକ ଦଳମାନେ ଯିଏ ବା ରାଜ୍ୟର ସ୍ୱାର୍ଥ, ଏଇ ଯୋଉ ପଲିଟିକାଲ ନାରେଟିଭ ନିର୍ବାଚନ ସମୟରେ ୟାକୁ ଡୋମିନେଟ କରିନଯାଉ ଗୋଟେ ସିଙ୍ଗଲ ନାରେଟିଭ ବା ଜାତୀୟ ସ୍ତରର ନାରେଟିଭ, ସୋ that ଏମାନେ ଡୋମିନେଟେଡ ହେଇଯିବେ। କାରଣ ଆପଣ ଦେଖିବେ, ଯୋଉ ରାଜ୍ୟ ସ୍ତରରେ, ଆଞ୍ଚଳିକ ସ୍ତରରେ ଯୋଉ ନୂଆ ଶ୍ରେଣୀ ସୃଷ୍ଟି ହଉଛି, ଯୋଉ ନୂଆ ଗୋଷ୍ଠୀ ସୃଷ୍ଟି ହୋଇଛନ୍ତି, ତାଙ୍କର ଆକାଂକ୍ଷା ଜାତୀୟ ଦଳମାନେ ପୂରଣ କରିପାରୁନଥିବାରୁ ଏମାନେ ଆସୁଛନ୍ତି। ତେଣୁ ଇଏ ଆହୁରି ଏକ ଖରାପ ଅବସ୍ଥାକୁ ହୁଏତ ନେଇଯାଇପାରେ ଗଣତାନ୍ତ୍ରିକ ପ୍ରକ୍ରିୟା ଦୃଷ୍ଟିରୁ। ତେଣୁ ସବୁ ଦିଗକୁ ଆଲୋଚନା କରିବାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି।
ଓକେ, ସବୁ ଦିଗକୁ ନେଇ ବିଚାର ବିମର୍ଶ କରାଯାଇ ନିଷ୍ପତ୍ତି ହେବାର ଅଛି। କିନ୍ତୁ ଏଠି ଆମେ ଯାହା ଦେଖୁଛନ୍ତି ସାର୍, ଆପଣ ଯେମିତି କହିଲେ, ଯେଉଁ ସଂଯୁକ୍ତ କମିଟି ଗଠନ ହେବ ଏବଂ ପ୍ୟାନେଲରେ ମଧ୍ୟ ସବୁ ଦଳର ଯେହେତୁ ସାଂସଦମାନେ ଏଥିରେ ସାମିଲ ହେବେ, କିନ୍ତୁ ବିଜେପି ଏଠି ଗୋଟେ ବଡ଼ ପାର୍ଟି ରହୁଛି ଏବଂ ଯେହେତୁ ବିଜେପି ବଡ଼ ପାର୍ଟି ରହୁଛି, ତେଣୁ ତାଙ୍କର ସାଂସଦମାନେ ଅଧିକ ମାତ୍ରାରେ ଏଥିରେ ସାମିଲ ହୋଇପାରନ୍ତି। ତ କେଉଁଠି ପ୍ରକ୍ରିୟା ଏଇଥିପାଇଁ ମୁଁ ସହଜ କଥା ପଚାରୁଥିଲି, ଯେହେତୁ ଅଧିକ ସାଂସଦମାନେ ବିଜେପିର ସାମିଲ ହେବେ, ତାହେଲେ ଖୁବ୍ ସହଜରେ ସିଗ୍ନାଲ ମିଳିଯାଇପାରେ କି, ଗ୍ରୀନ୍ ସିଗ୍ନାଲ?
ଶୁଣନ୍ତୁ, ମାଜରିଟି ଅଛି ବୋଲିକି ଆମେ ପାର କରିଦେବା, ଏଇଟା ଗଣତନ୍ତ୍ର ନୁହେଁ। ଏଇଟା ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ସାମ୍ବିଧାନିକ ବିଷୟ, ସଂଘୀୟ ବ୍ୟବସ୍ଥାର ବିଷୟ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ହେବାର ସମ୍ଭାବନା ଅଛି ଯେତେବେଳେ ରାଜ୍ୟମାନଙ୍କର କଥା ଆସିବ। ପଞ୍ଚାୟତ ବ୍ୟବସ୍ଥା, ପର୍ଟିକୁଲାରଲି 73rd amendment ଆକ୍ଟକୁ ବିରୋଧ କରୁଛି କି ନାହିଁ, ସେଟାକୁ ମାନ୍ୟବର ସୁପ୍ରିମକୋର୍ଟ ଡିସାଇଡ୍ କରିବେ ଯେ କେଶବାନନ୍ଦ ଭାରତୀ କେସ୍ର ବେସିକ ଷ୍ଟ୍ରକ୍ଚର, ମୌଳିକ ଢାଞ୍ଚା ସମ୍ବିଧାନ ର ଏହା ବିରୋଧୀ କି ନୁହେଁ ଆଇନଟା। ତେଣୁ ଏଇ ସବୁ ଦିଗକୁ ଆଲୋଚନା କରିବେ। ମାଜରିଟି ଅଛି ବୋଲି ତରବରିଆ ଭାବରେ ଗ୍ରହଣ କରିଦେବେ ବା କରିଦେବା ଉଚିତ, ସେୟା ନୁହେଁ। ତେଣୁ ଯେତେ ପ୍ଲେୟାର ଅଛନ୍ତି ରାଜନୀତିରେ ବା ନିର୍ବାଚନୀ ପ୍ରକ୍ରିୟାରେ, ରାଜନୈତିକ ଦଳମାନେ ଏବଂ ନାଗରିକ ସମାଜର ମତାମତ ମଧ୍ୟ ଏଥିରେ ନେବା ଉଚିତ। ବୁଦ୍ଧିଜୀବୀ ମାନଙ୍କର, ସମ୍ବିଧାନ ବିଶେଷଜ୍ଞ ମାନଙ୍କର, ଇଏ ସବୁ ଗୋଷ୍ଠୀ, ବିଶେଷ କରିକି ସେ ଯିଏ ଯିଏ ବି ହୁଅନ୍ତୁ, ମାନେ ଯୋଉ ଗୋଷ୍ଠୀର, ଯୋଉ ଦଳର ବା ଯୋଉ ଅଞ୍ଚଳର ବା ଯୋଉ ରାଜ୍ୟର ହୁଅନ୍ତୁ, ସମସ୍ତଙ୍କ ସହିତ ଆଲୋଚନା ମାଧ୍ୟମରେ କରିବା ଉଚିତ। ଆଉ ଖାଲି ମାଜରିଟି ଥିଲେ ବୋଲିକି ଆମେ ଏଇଟାକୁ ଗ୍ରହଣ କରେଇ ନେବା ବା କରେଇ ନେଇ ପାରିବା, ଏଇ ଦୃଷ୍ଟିଭଙ୍ଗୀଟା ଏଇ କ୍ଷେତ୍ରରେ ଉଚିତ ନୁହେଁ, କାରଣ ଭାରତର ଗଣତନ୍ତ୍ରର ମୌଳିକ ପ୍ରଶ୍ନ ଗୁଡ଼ିକ ଏହା ସହିତ ଜଡ଼ିତ।
ଓକେ, ଇଏ ଯଦି କାର୍ଯ୍ୟକାରୀ ହେଇଯାଉଛି, ତାହେଲେ 2029ରୁ କାର୍ଯ୍ୟକାରୀ ହେବ ଏ ଆଇନ ନା 2034?
29ରେ ମତେ ଲାଗୁନି 29 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ, କାରଣ ସାମ୍ବିଧାନିକ ପ୍ରକ୍ରିୟା ଯୋଉ ଏତେ ଗୁଡ଼ିଏ ଅଛି, ତାକୁ 29ରେ ଏଟା କାର୍ଯ୍ୟକାରୀ କଲା ଭଳିଆ ମତେ ଲାଗୁନି। ଯଦି ଏମାନେ କରିବେ, 2034 ଆଖି ଆଗରେ ରଖି କରିବେ। କିନ୍ତୁ ହେଇପାରୁଛି କି ନାହିଁ, ସମ୍ଭବ କି ନୁହେଁ, କଣ ଆଲୋଚନା ହଉଛି, ଏତେ ଆଗରୁ ଆକଳନ କରିବା ମଧ୍ୟ ସହଜ ନୁହେଁ। ତେଣୁ ଅପେକ୍ଷା କରିବାକୁ ପଡିବ ଯେ ଜେପିସିରେ ଆଲୋଚନା ବେଳେ କଣ ବିଭିନ୍ନ ଦଳମାନଙ୍କର ବିକଳ୍ପ ପ୍ରସ୍ତାବ ଅଛି, ମତାମତ କଣ ଅଛି, ତାପରେ ଯୋଉ ଯୋଉ ପ୍ରଶ୍ନ ଉଠୁଛି ତାପରେ ଉତ୍ତର କଣ ଅଛି। କାରଣ ଆପଣ ଯୋଉ ବିନ୍ଦୁ ଗୁଡ଼ିକ ସମର୍ଥନ ଯାଉଛି, ପଇସା କଥା ହଉ, ମଡେଲ କୋଡ ଅଫ କଣ୍ଡକ୍ଟ କଥା ହଉ ବା ଏ କଥା ହଉ, ତା ତୁଳନାରେ ଗଣତାନ୍ତ୍ରିକ ପ୍ରକ୍ରିୟା, ସଂଘୀୟ ବ୍ୟବସ୍ଥା, ଆଞ୍ଚଳିକ ଦଳ, ରାଜ୍ୟମାନଙ୍କର ସ୍ୱାର୍ଥ କଥା, ଏଇଟା ବେଶୀ ଓଜନଦାର ହଉଛି। ତେଣୁ ଏଇଟା ଗୋଟେ ସହଜ ପ୍ରଶ୍ନ ନୁହେଁ, କାରଣ ଗୋଟେ ଦ୍ୱିଦଳୀୟ ବ୍ୟବସ୍ଥା ଆଡ଼କୁ ଆମେ ଅଗ୍ରଗତି କରିବାର ସମ୍ଭାବନା ଅଛି ଯଦି ଆମେ ୟାକୁ ଗ୍ରହଣ କରୁଛନ୍ତି ଏବଂ ରାଜ୍ୟ ବା ଆଞ୍ଚଳିକ ଦଳମାନଙ୍କର ସ୍ୱାର୍ଥ ଯଦି କମିଯାଏ, ତ ଟୁ ପାର୍ଟି ସିଷ୍ଟମ କୋଉଠି ନା କୋଉଠି ଏଟା ଫାସିଲିଟେଟ କରିବା, ଏଟା ସହଜ କରିବାର ଆଶଙ୍କା କରାହଉଛି। ତେଣୁ ଯେହେତୁ ଏଇଟା ଗୋଟେ you turn ହବ ଭାରତୀୟ ରାଜନୀତିରେ, ତେଣୁ ୟାକୁ ଗୁରୁତ୍ୱର ସହିତ ଆଲୋଚନା କରିବାର ଅନେକ ଆବଶ୍ୟକତା ଅଛି।
ଗୁରୁତ୍ୱର ସହିତ ଆଲୋଚନା କରାଯିବାର ଆବଶ୍ୟକତା ରହୁଛି, ବିଚାର ବିମର୍ଶ କରାଯିବାର ଆବଶ୍ୟକତା ରହୁଛି, ତାପରେ ନିଷ୍ପତ୍ତି ଆଗକୁ ବଢ଼ିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ଆମ ସହିତ ପ୍ରଫେସର ମାନସ ବେହେରା ଯୋଡ଼ି ହୋଇଥିଲେ, ସମ୍ବିଧାନ ବିଶେଷଜ୍ଞ। ଏ ସମ୍ପର୍କରେ ବିସ୍ତୃତ ଭାବରେ ସେ କହୁଥିଲେ ଯେ କେଉଁ କେଉଁ ଦିଗ ଗୁଡ଼ିକ ଏଥିରେ ଗୁରୁତ୍ୱ ବହନ କରୁଛି ଏବଂ ଯେତେବେଳେ ଏହା ଲାଗୁ କରାଯାଉଛି, ତାହେଲେ ଯଦିଓ ଏଥିରେ ଶାସକ ଦଳ ଯେମିତି ଏଥିରେ କହୁଛନ୍ତି ଏବଂ ତାଙ୍କ ସମର୍ଥକମାନେ ମଧ୍ୟ କହୁଛନ୍ତି ଯେ ଏଥିରେ ବହୁତ ଯେଉଁ ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚ ଅନ୍ତତଃ କମିଯିବ ଗୋଟିଏ ସମୟରେ ଯଦି ଏକକ ନିର୍ବାଚନ ହେଉଛି, ତେଣୁ ତା ଉପରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଅନ୍ୟପଟେ ବିରୋଧୀ ମଧ୍ୟ କିଛି ଏଭଳି କିଛି ମନ୍ତବ୍ୟ ରଖୁଛନ୍ତି, ସେ ଦିଗକୁ ମଧ୍ୟ ବିଚାରକୁ ନେବାର ଆବଶ୍ୟକତା ରହୁଛି। ତେଣୁ ଏଠି ଆମେ ଏ ଚର୍ଚ୍ଚା ଯେଉଁ ଆଲୋଚନା ଭିତରେ ପ୍ରକୃତ ଯାହା ଆମେ କହିବା ଆଲୋଚନାର ଏଥିରେ ଆସୁଛି ସାମ୍ନାକୁ, ଚର୍ଚ୍ଚା କରାଯାଉଛି, ଯେଉଁ ଯେଉଁ କଥା ଗୁଡ଼ିକ କୁହାଯାଉଛି, ତାକୁ ନେଇକି କେତେ ବିଚାର କରାଯାଉଛି ଆଉ ଏଥିରେ କିଭଳି ଭାବରେ ପାସ୍ ହେଉଛି, ଆମେ ସମସ୍ତେ ତା ଉପରେ ମଧ୍ୟ ନଜର ରଖିଛନ୍ତି। କାହିଁକିନା ଦୀର୍ଘ ଦିନରୁ ଏଇ ଚର୍ଚ୍ଚା ହେଉଥିଲା ଯେ ୱାନ ନେସନ ୱାନ ଇଲେକସନ ବିଲ୍ ଆସିବାକୁ ଯାଉଛି। ବିଲ୍ କେତେ ସହଜରେ ପାରିତ ହେଉଛି, ତାହା ତ ସମସ୍ତେ ନଜର ରଖିଛନ୍ତି। ଯେହେତୁ ବର୍ତ୍ତମାନ ଆଲୋଚନା ଜାରି ରହିଛି, ସଂସଦରେ ଏହା ଆଗତ ହୋଇସାରିଛି ଏବଂ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏହାକୁ ଆଗତ କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ବିଲ୍ ସମ୍ପର୍କରେ ଆଲୋଚନା ମଧ୍ୟ ଚାଲୁଛି। ତେବେ ବିଲ୍କୁ କଂଗ୍ରେସ ମଧ୍ୟ ବିରୋଧ କରୁଛି, ତା ସହିତ ସମାଜବାଦୀ ପାର୍ଟି ମଧ୍ୟ ବିରୋଧ କରିଛି, ତୃଣମୂଳ କଂଗ୍ରେସ ବିରୋଧ କରିଛି, ତା ସହିତ ଆଇୟୁଏମ୍ଏଲ୍ ମଧ୍ୟ ବିରୋଧ କରୁଛି, ଡିଏମ୍କେ ମଧ୍ୟ ବିରୋଧ କରୁଛି। ତେଣୁ ଯେତେବେଳେ 32ଟି ଦଳ ସମର୍ଥନରେ ରହିଛନ୍ତି ଏ ବିଲ୍ର ସମର୍ଥନରେ ଏବଂ 15ଟି ଦଳ ବର୍ତ୍ତମାନ ବିରୋଧରେ ରହିଛନ୍ତି, ତେଣୁ ନଜରକୁ ଏବେ ରଖିବାର ଅଛି କି ଏ ଚର୍ଚ୍ଚା ଆଲୋଚନା ଭିତରେ ଗ୍ରୀନ୍ ସିଗ୍ନାଲ ମିଳୁଛି କି ନାହିଁ ଏବଂ ବିଲ୍ ପାରିତ ହେଉଛି କି ନାହିଁ ସହଜରେ।